ସବୁ ଖେଳ ଖତମ, ଧରା ପଡ଼ିଲା ମନ୍ଦିର ଚୋର। ସବୁବେଳେ ଚୋରି କରି ଖସି ଯାଉଥିଲା, ଆଉ ଏବେ ଧରା ପଡ଼ିଯାଇଛି ଏହି ମନ୍ଦିର ଚୋର। ଆଉ ଧରା ପଡ଼ିଯିବା ପରେ ଗଛରେ ବନ୍ଧା ହୋଇ ଛଟପଟ ହେଉଛି ଏହି ଚୋର। ତେବେ ମଧ୍ୟରାତିରେ ମନ୍ଦିରରୁ ଚୋରି କରି ଚମ୍ପଟ ମାରୁଥିବା ବେଳେ ଲୋକଙ୍କ ଦ୍ୱାରା ଧରାପଡ଼ି ଗଛରେ ବନ୍ଧା ହୋଇଛି ଏହି ଚୋର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଏହି ଚୋରଟି ଅନେକ ସ୍ଥାନରୁ ଚୋରି କରି ଖସି ଯାଉଥିବା ବେଳେ ଭୁବନର ଆରାଧ୍ୟ ପ୍ରସିଦ୍ଧ ବାବା ବୁଧେଶ୍ୱରଙ୍କ ମନ୍ଦିର, ଶନି ମନ୍ଦିର, ରାଧାକୃଷ୍ଣ ପାର୍ବତୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ପିତ୍ତଳ ସାମଗ୍ରୀ ଚୋରି କରି ଅଳିଆ ବୁହା ଗାଡ଼ିରେ ନେଇ ପଳାଉଥିଲା ଏହି ଚୋର। ଆଉ ସେହି ସମୟରେ ସନ୍ଦେହ କରିଥିଲେ କାମକୁ ଯାଉଥିବା କିଛି ଶ୍ରମିକ। ଆଉ ସନ୍ଦେହ ହେବାରୁ ଚୋରଟିକୁ ଅଟକାଇଥିଲେ ଶ୍ରମିକମାନେ। ଆଉ ଅଟକାଇବା ପରେ ଅଳିଆ ବୁହା ଟ୍ରଲିରୁ ମିଳିଲା ଠାକୁରଙ୍କ ପିତ୍ତଳ ସାମଗ୍ରୀ। ଆଉ ତାପରେ ଚୋରକୁ ନେଇ ବାବା ବୁଧେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଗଛରେ ବାନ୍ଧି ଦେଇଥିଲେ ଲୋକେ। ପରେ ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଚୋର ଜଣକ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 9 ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପୁଅ ମାନସ ମହାପାତ୍ର ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।